ହାତକୁ ନିଆହେଇଛି। ଆଜି ଯେଉଁ ମୁଁ ଆସିଛି ଏଠି, ମୋ ସାଙ୍ଗରେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ, ଆମର ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ପୁରା ଟିମ୍ ଆସିଛି। ଇଞ୍ଜିନିୟର ଇନ୍ ଚିଫ୍ ଆସିଛନ୍ତି ଆଉ ବହୁତ ଜଣ ଚିଫ୍ ଇଞ୍ଜିନିୟର, ମେଗା ଲିଫ୍ଟର, ମାଇନରର, ପ୍ଲାନିଂର ସମସ୍ତେ ଆସିଛନ୍ତି। ଆମେ ଲୋଅର ସୁକତେଲ ଯେଉଁଟା ଏବେ ବହୁତ ପ୍ରଗତି କରୁଛି, ସେଇଟା ଆମେ ଦେଖିବୁ। ଆଗେ ଆମେ ଚାହୁଁଛୁ ଯେ ଏଇ ଜୁଲାଇରେ ତାର ୱାଟର ଇମ୍ପାଉଣ୍ଡିଂ କରିବୁ, ଯେଉଁଟା ବଲାଙ୍ଗୀର ଭଳି ଜିଲ୍ଲା ପାଇଁ ବହୁତ ଯୋଗଦାନ ଦେବ। କିନ୍ତୁ ତା ସହିତ ମୁଁ ଅନ୍ୟାନ୍ୟ ଜିନିଷ ବି ଦେଖିବି ଉନ୍ନୟନ ଆୟୁକ୍ତ ହିସାବରେ। ସେଇଟା ହେଉଛି ଯେଉଁ ଏବେ ବର୍ତ୍ତମାନ ଆମେ ସେ ସ୍ପୋର୍ଟସର ଯେଉଁ ଷ୍ଟାଡ଼ିୟମ୍ ହେଇଛି, ସେଇଟା ଦେଖିବାକୁ ଯିବୁ। ତାପରେ ଅନ୍ୟାନ୍ୟ ସବୁ ଜିନିଷ ମଧ୍ୟ ଆମେ ଦେଖିବୁ।
ମ୍ୟାଡ଼ାମ୍, ଯେହେତୁ ମୁଖ୍ୟମନ୍ତ୍ରୀ ଥିବେ।
ବଲାଙ୍ଗୀରବାସୀ ଏଥିରେ ବହୁତ ଉପକୃତ ହେବେ, କାହିଁକି ଏଇଟା ମେଜର ପ୍ରୋଜେକ୍ଟ ଅଛି, ଏଇଟା ଛୋଟ ପ୍ରୋଜେକ୍ଟ ନୁହେଁ। ଏଇ ପ୍ରୋଜେକ୍ଟରେ ଆମେ 40,000 ହେକ୍ଟେର ଜମିକୁ ପାଣି ଦେଇପାରିବୁ। ଆଉ ଆମେ ନୂଆ ଟେକ୍ନିକ୍ ୟୁଜ୍ କରୁଛୁ, ତ ଲୋକଙ୍କର ଆଉ ଲ୍ୟାଣ୍ଡ ଆକ୍ୱିଜିସନ୍ କରାଯିବ ନାହିଁ। ଆମେ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ପ୍ରେସରାଇଜ୍ ସିଷ୍ଟମରେ କରିବୁ। ଆଉ ଆମେ ଏତେ ତାକୁ ଶୀଘ୍ର ଶୀଘ୍ର କରୁଛୁ, ସେ ଡ୍ୟାମ୍ ଆଉ ସ୍ପିଲୱେ ସେଇଟା ତ ଏବେ ସରିଯିବ ଏଇ ବର୍ଷ, କିନ୍ତୁ ବାକି ବି ଯେଉଁ ତାର ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍, ଯାହାକୁ ଆମେ କହୁଛୁ କେନାଲ ନେଟୱାର୍କ, ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍, ତାର ମଧ୍ୟ ଉଭୟ ପଟେ ଆମେ ଅଲରେଡ଼ି ଟେଣ୍ଡର କରିଦେଇଛୁ ଆଉ ସେମାନେ ମଧ୍ୟ ତାଙ୍କର କାମ ଆରମ୍ଭ କରିଦେଇଛନ୍ତି। ଆମେ ଆଶା କରୁଛୁ ଯେ ଖୁବ୍ ଶୀଘ୍ର ଏଇଟା ଆକ୍ଚୁଆଲି ଲୋକଙ୍କୁ ବେନିଫିଟ୍ କରାଯିବ।
Thank you.
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆଜି ଆମର ସବୁ ବରିଷ୍ଠ IAS ମାନେ, ଯେମିତି ଆମର ଡେଭଲପମେଣ୍ଟ କମିଶନର ମ୍ୟାଡ଼ାମ ଅନୁ ଗର୍ଗ, ତାଙ୍କର ଟିମ୍ ନେଇକିନା ଆମର ଜିଲ୍ଲାକୁ ଆସିଛନ୍ତି। ମୁଁ ସ୍ୱାଗତ କରୁଛି ତାଙ୍କର ଟିମ୍କି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ବହୁତ ଡେଭଲପମେଣ୍ଟ କାମ ଚାଲିଛି। ତାଙ୍କ ତଦାରଖରେ ସେ କାମ କେମିତି ବହୁତ ଜଲ୍ଦି କମ୍ପ୍ଲିଟ୍ ହେବ, ଲୋକମାନଙ୍କ ଲାଗି ତାକୁ ଆମେ ସମର୍ପିତ କରିବୁ, ଲୋକମାନେ କେମିତି ତାକୁ ବ୍ୟବହାର କରିପାରିବେ, ତାକୁ ତଦାରଖ କରିବା ଲାଗି ଆସିଛନ୍ତି। ମୁଁ ବହୁତ ବହୁତ ଆମ ଜିଲ୍ଲା ତରଫରୁ ସ୍ୱାଗତ ଜଣାଉଛି। ଆଶା ରଖିଛୁ ଯେ ଆମ ବିଭାଗ ମଧ୍ୟ ଆମର ସାଙ୍ଗରେ ଆଜି ଅଛି, ୱାଟର ରିସୋର୍ସ ବିଭାଗ। ୱାଟର ରିସୋର୍ସ ବିଭାଗର ଯାହା ଯାହା ପ୍ରୋଜେକ୍ଟ ଚାଲିଛି, ତାକୁ ମଧ୍ୟ ହାତକୁ ନେଇଛୁ। ତେଣୁ ମୁଁ ଆଶା ରଖୁଛି, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଜିଲ୍ଲାକୁ ଯେଉଁଭଳି ଭାବରେ ଗୁରୁତ୍ୱ ଦେଇଛନ୍ତି, ଏ ଅଞ୍ଚଳର
ଲାଇଫ ଲାଇନ୍ କୁହାଯାଉଥିବା ଲୋଅର ସୁକତେଲ ଫୋକସରେ କେମିତି?
ଲୋୟର ସୁକତେଲ ଆପଣମାନେ ଜାଣିଥିବେ, ବହୁତ ଦିନର ଆଶା ଯେଉଁଟା ଆଜି ପୂରଣ ହେବା ଲାଗି ଯାଉଛି, ଦୀର୍ଘ ଦିନର ଦାବି ପୂରଣ ହେବା ଲାଗି ଯାଉଛି। ଲୋୟର ସୁକତେଲ ପ୍ରୋଜେକ୍ଟ ମଧ୍ୟ ଆମର ଆଜି ଭିଜିଟ୍ ଅଛି। ଆଉ ବଲାଙ୍ଗୀର ଲାଗି ଖୁସି ଖବର, ନିଶ୍ଚିନ୍ତ ଭାବରେ ଲୋୟର ସୁକତେଲ ଡ୍ୟାମ୍ଟା ବହୁତ ଜଲ୍ଦି କମ୍ପ୍ଲିଟ୍ ହେବ। ତାରପରେ ଯାହା ପ୍ରୋଜେକ୍ଟରେ ଆମର କେନାଲ ଲାଇନିଂ ଅଛି, ତାକୁ ଆମେ ପଛରେ ସେ କେନାଲ ଲାଇନ୍କି ଆମେ ହାତକୁ ନେବୁ, କିନ୍ତୁ ଡ୍ୟାମ୍କୁ ଆମେ ଜଲ୍ଦି କମ୍ପ୍ଲିଟ୍ କରିବା ଲାଗି ଲକ୍ଷ୍ୟ ରଖିଛୁ।
ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଫୋକସରେ ବଲାଙ୍ଗୀର ଜିଲ୍ଲା ରହିଛି, ବିଭିନ୍ନ ବିକାଶ।
କେବଳ ଲୋୟର ସୁକତେଲ ନୁହଁ, ଆପଣମାନେ ଜାଣି ଖୁସି ହେବେ, ବର୍ତ୍ତମାନ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ଯେଉଁଭଳି ଭାବରେ କାମ ହେଉଛି, ଆମେ ନଦୀ ଭିତରେ କେମିତି ଆମର ଜଳକୁ ସୁରକ୍ଷିତ କରି ରଖିପାରିବୁ, ଲୋକମାନଙ୍କ ବ୍ୟବହାରରେ ଲାଗିପାରିବ, ତାର ମଧ୍ୟ ପ୍ରୋଜେକ୍ଟ ସବୁଠୁ ଅଧିକା ପ୍ରୋଜେକ୍ଟ ମୋର ଟିଟଲାଗଡ଼ ଆସେମ୍ବଲି କନଷ୍ଟିଚୁଏନ୍ସିରେ ଅଛି। ଯେମିତି ଆମର ପଥରଲା ଅଛି, ଫୁଲାନ ଠାରେ ପଥରଲା ଗୋଟେ ବ୍ୟାରେଜ ଅଛି ଏବଂ ଆମର ସିନ୍ଧେଇକେଲାରେ ଗୁରସୁଟ ଠାରେ ଗୋଟେ ଅଛି, ତେନ୍ତୁଲିଖୁଣ୍ଟି କୁକେଟମାଲରେ ଅଛି, ଆମର ରାହୁଲ ନଦୀ ଉପରେ ଅଛି। ଆପଣ ଆଉ ଆଗ 5 ବର୍ଷକୁ ଲକ୍ଷ୍ୟ ରଖି ଯେଉଁଭଳି ଭାବରେ ଜଳ ସମ୍ପଦ ବିଭାଗ କାର୍ଯ୍ୟକ୍ରମ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ଭାବରେ ଆମର ବଲାଙ୍ଗୀର ଜିଲ୍ଲାରେ ଇରିଗେସନ ପ୍ରୋଜେକ୍ଟ ଆମେ କମ୍ପ୍ଲିଟ୍ କରିବୁ, ଚାଷୀମାନଙ୍କର ଉନ୍ନତି କରିପାରିବୁ।
ଉନ୍ନୟନ କମିଶନର ଯେଉଁ ଆଜି ଆସିଥିଲେ ଆମ ଲୋୟର ସୁକତେଲ ପ୍ରୋଜେକ୍ଟ ଦେଖିବା ପାଇଁ, ତାର କେତେ ଅଗ୍ରଗତି ହୋଇଛି କାର୍ଯ୍ୟର, ଆମେ ଯେଉଁ ଟାର୍ଗେଟ୍ ରଖିଛୁ ଯେ ଜୁନ୍ ମାସ ଶେଷ ସୁଦ୍ଧା ଶେଷ କରିବୁ ବୋଲି, ତାର ଟାର୍ଗେଟର ଅନୁଧ୍ୟାନ କରିବା ପାଇଁ ଆଜି ଆସି କ୍ଷେତ୍ର ପରିଦର୍ଶନ କରିକି ସେ ଫେରିଲେ।
ସାର୍, କ'ଣ କ'ଣ ଦେଖିଲେ, କ'ଣ କ'ଣ ଦେଖିଲେ, କ'ଣ ଆଚିଭମେଣ୍ଟ କ'ଣ?
ଲାଷ୍ଟ ଟାଇମ୍ ଯେତେବେଳେ ମ୍ୟାଡ଼ାମ୍ ଆସିଥିଲେ, ସେତେବେଳେ ଏଇ ଯେଉଁ ଜାଗାରେ ଆମେ ଠିଆ ହେଇଛେ, ଏଇ ଜାଗାଟା 190 ଲେବୁଲରେ ଥିଲା, ହ୍ୱେରାଜ୍ ବର୍ତ୍ତମାନ ଆସି 204ରେ ପହଞ୍ଚିଛି। ଆଉ ସ୍ପିଲୱେ ବି ସେମିତି 197 ଲେବୁଲରେ ଥିଲା, ବର୍ତ୍ତମାନ ସେଟା 207 ଲେବୁଲକୁ, 209 ଲେବୁଲକୁ ଯାଇଛି। ତ ଏଇ
ବର୍ଷା ପାଣି କେବେ ପର୍ଯ୍ୟନ୍ତ ରହିବ?
ବର୍ଷା ପାଣି ମାନେ?
ବର୍ଷା ପାଣି ଡ୍ୟାମରେ କେବେ ପର୍ଯ୍ୟନ୍ତ ରହିବ?
ବର୍ଷା ପାଣି ଆପଣଙ୍କର ଡ୍ୟାମ୍ ଆମେ ଚିନ୍ତା କରୁଛୁ ଯେ ଜୁନ୍ ମାସରେ ପ୍ରୋଜେକ୍ଟ ସରିଗଲେ ଜୁନ୍ ପରେ ଆମେ ବର୍ଷା ପାଣିକୁ ରଖିବା ଆରମ୍ଭ କରିବୁ।
ଏଇଠି ରେଳ ଗେଟ୍ ଲାଗିଗଲାଣି। Out of that ଦୁଇଟା ସ୍କିମ୍। ଇମ୍ପାଉଣ୍ଡ ହେଇଗଲା ପରେ।
They are doing 27,000.
Some items we have submitted.